କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଟ୍ରିପଲ ମର୍ଡରର ଖିଅ ଖୋଜୁଛି ପୋଲିସ। ମା ଏବଂ ଶିଶୁପୁତ୍ରଙ୍କ ସହିତ ଜଣେ ବୃଦ୍ଧଙ୍କୁ ହତ୍ୟା କରାଯାଇଛି। ସନ୍ଦେହ କରାଯାଉଛି, ମା ଛୁଆକୁ ହତ୍ୟା ବେଳର ଦୃଶ୍ୟ ଦେଖିଦେବାରୁ ପଥିକ ବୃଦ୍ଧଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ତେବେ ମୃତ ମହିଳାଙ୍କ ସ୍ୱାମୀ ଏକ ହତ୍ୟା ମାମଲାରେ ଜେଲ୍ରେ ଥିବାରୁ ଟ୍ରିପଲ ମର୍ଡର ପଛରେ ପୂର୍ବ ଶତ୍ରୁତା ଥିବା ସନ୍ଦେହ କରାଯାଉଛି। ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ସହିତ ଧର୍ମଗଡ଼ ଏସ୍ଡିପିଓ ଏବଂ ଜୁନାଗଡ଼ ଥାନା ପୋଲିସ ଛାନଭିନ୍ ଚଳାଇଛନ୍ତି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଶଙ୍କରାପୋଲା ଗାଁ ଟ୍ରିପଲ ମର୍ଡର ଘଟଣାରେ ପୋଲିସର ତନାଘନା। ଗାଁର ମହିଳା ରୟମତୀ ମାଝୀ ଓ ତାଙ୍କର 2 ବର୍ଷର ଶିଶୁପୁତ୍ର ଶିବଶକ୍ତିଙ୍କୁ ଏତେ ବିଭତ୍ସ ଭାବରେ କିଏ ଓ କାହିଁକି ହତ୍ୟା କଲା, ତାର ସୁରାକ ପାଉନି ପୋଲିସ। ସାଂଘାତିକ କଥା ହେଲା, ଦୁହିଁଙ୍କୁ ହତ୍ୟା କରୁଥିବା ବେଳେ ସେହି ବାଟରେ ଯାଉଥିବା ଗାଁର ଅନ୍ୟ ଜଣେ ବୃଦ୍ଧ ମହେନ୍ଦ୍ର କୁମାରଙ୍କୁ ମଧ୍ୟ ଛାଡ଼ିନଥିଲେ ହତ୍ୟାକାରୀ। କାଳେ ମହେନ୍ଦ୍ର ଏ ହତ୍ୟାକାଣ୍ଡ ସମ୍ପର୍କରେ ଅନ୍ୟ କାହାକୁ କହିଦେବେ, ସେଥିପାଇଁ ତାଙ୍କୁ ମଧ୍ୟ ଗଳାକାଟି ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି।
ଏ ହେଉଛି ମୃତ ରାୟମତୀଙ୍କର ସେହି ଘର। ଦେଖିପାରୁଥିବେ କେମିତି କି ଘରେ ବର୍ତ୍ତମାନ ତାଲା ପଡ଼ିଛି। ଯେହେତୁ କେବଳ ରାୟମତୀ ସାଙ୍ଗରେ ତାଙ୍କର ଗୋଟିଏ 2 ବର୍ଷର ଛୁଆ ମାତ୍ର ଏଠି ରହୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ମୃତ୍ୟୁ ପରେ ଘର ହୋଇଯାଇଛି ନିସ୍ତବ୍ଧ।
ଦିନ 3ରୁ 4ଟା ବେଳର ଘଟଣା ଏଇଟା। ଆମର ଶଙ୍କରପଲା ଗାଁରେ ଜଣେ ଅନନୋନ୍ ଲୋକ 3 ଜଣ ଲୋକଙ୍କୁ ମର୍ଡ଼ର କରିଛି। ଗୋଟେ ଲେଡ଼ିଜ୍ ଅଛନ୍ ରାୟମତୀ ମାଝୀ, ତାଙ୍କର ପୁଅ ଆଉ ଜଣେ ମହେନ୍ଦ୍ର କୁମାର। ଗୋଟେ ସାର୍ପ କଟିଂ ୱେପନ୍ରେ ବେକକୁ କାଟିକିରି ମର୍ଡ଼ର କରାହେଇଛି।
ଏମିତି ତ ଆସୁଥିଲା ହେ କାଠପଣା ଭଇ କରି ଝାଡ଼ି ଘିଚି ଦେଇଥିଲା।
କାହାର ସଙ୍ଗେ?
କିଏ ହେ ପରା ଲୋକ ସାନ।
আর ତାର ସାନଟାକେ ନେଇଥିଲା କେଁ?
ହୁଁ।
ଆର୍ କେନ୍ତା କେତେବେଳେ ଖବର ପାଇଲ?
ହେ ଯେ ମାରୁଚତ ମାରୁଚତ, କଲ କଲ ହଉଚତ, ଦେଖି ଯାହା ଦେଖି ଯାହା ବେଲା କେ ଦେଖି।
3 ବଜାନେ ଯାଇଥିଲା ଆର୍ କେନ୍ତା ହେଇକଲା ଏକା ଏଟା ହେଲା ବାପା, ଆମେ ନାଇଁ ଜାନିପାରେ। କେନ୍ତା କେନ୍ତା ନାଇଁ ନା ବାପା, ଏଇଠି କାଟି ଦେଇଥିଲେ, ଏଇଟା ନାଇଁ ରହିନା, ଏନ୍ତା କରି ଖଣେ କିଟା ଥିଲା।
ରବିବାର ସନ୍ଧ୍ୟାରେ ଘଟିଛି ଏହି ଟ୍ରିପଲ ମର୍ଡର। ଗାଁ ରାସ୍ତାରେ ତିନି ତିନୋଟି ମୃତଦେହ ଦେଖି ହତବାକ ହୋଇଯାଇଥିଲେ ଗ୍ରାମବାସୀ। ପୋଲିସକୁ ଖବର ଦେବା ପରେ ଧର୍ମଗଡ଼ ଏସ୍ଡିପିଓଙ୍କ ସହ ଜୁନାଗଡ଼ ଥାନା ପୋଲିସ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ମୃତ ରୟମତୀଙ୍କର ସ୍ୱାମୀ ବ୍ରଜ ମାଝୀ ଏକ ହତ୍ୟା ମାମଲାରେ ଜେଲଦଣ୍ଡ ଭୋଗୁଛନ୍ତି। ବଡ଼ ଝିଅକୁ ବାହା କରିବା ପରେ ଛୋଟ ପୁଅ ସହିତ ଏକାକୀ ରହୁଥିଲେ ରାୟମତୀ। ତେଣୁ ସ୍ୱାମୀ ବ୍ରଜଙ୍କ ସହ ଶତ୍ରୁତାରୁ ସ୍ତ୍ରୀ ଓ ପୁଅକୁ ଦୁର୍ବୃତ୍ତମାନେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଆଉ ହତ୍ୟାକାଣ୍ଡ ଦେଖିଦେବାରୁ ମହେନ୍ଦ୍ରଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି ଜହ୍ଲାଦ।
ଯାହା ସନ୍ଦେହ କରାଯାଉଛି, ସେ କେସ୍ରେ ଅନ୍ୟମାନଙ୍କୁ ମର୍ଡ଼ର କଲାବେଳେ ପାଖେ ଥାଇପାରନ୍ତି ସେ, ଆଉ ଦେଖିଥିବେ ବୋଲି ତାଙ୍କୁ ମର୍ଡ଼ର କରାବାର ସସ୍ପେକ୍ଟ କରୁଛୁ ଆମେ। ବହୁତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି ଏବେ, ତ ଟିକେ କହିହେବ ନାହିଁ ସେଟା। ଆମେ 365 ନମ୍ବର କେସ୍ ରେଜିଷ୍ଟ୍ରେସନ୍ କରିକିରି ତଦନ୍ତ ଚାଲିଛି।
କେନ୍ତା କେନ୍ତା କରି ବୋଇଲେ ଆଜ୍ଞା, ତ ଆମେ ତ କେଁ ଯେ ମାର୍କେଟ ଯାଇଥିନୁ ବୁଢ଼ୀ ଦର, ତ ଆସୁ ଆସୁ ନେଇସିକି ବାଟେ ଲୋକମାନେ କହିଲା କେ ତେନକେ ଆମେ ଦେଖି ଆସିନୁ ତ ହାଣି ଥିଲା ନା ଆଜ୍ଞା ଟଙ୍ଗିଆ ନେ।
କାକେ?
ସେ ଛୁଆକେ ଆର୍ ତାର୍ ମାକେ ଆର୍ ସେ ବୁଢ଼ାକେ। ଗାଁର ସ୍ଥିତି ବୋଇଲେ ଆଜ୍ଞା ଦେଖୁଛନ୍ତୁ।
ଶଙ୍କରାପୋଲା ଗାଁରେ ପୋଲିସ କରୁଛି ଛାନଭିନ। ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ସହିତ ସ୍ପେଶାଲ ପୋଲିସ ଟିମ୍ ଚଳାଇଛନ୍ତି ତଦନ୍ତ। ମୃତକଙ୍କ ପରିବାର ସଦସ୍ୟଙ୍କ ସହିତ ଗ୍ରାମବାସୀଙ୍କୁ ମଧ୍ୟ ଜେରା କରୁଛି ପୋଲିସ।
ଜଣେ ମା ଏବଂ ତାର ନିଷ୍ପାପ ଶିଶୁ ସମେତ ଜଣେ ବୃଦ୍ଧାକୁ ହତ୍ୟା କରିବା ଘଟଣା ସମଗ୍ର ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସକୁ କୌଣସି ଏହି ସମ୍ପର୍କରେ ସୁରାକ ମିଳିପାରିନଥିବା ବେଳେ ପୋଲିସ ପାଇଁ ହୋଇଛି ଏହା ବଡ଼ ଚ୍ୟାଲେଞ୍ଜ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଶଙ୍କରପଲା ଗାଁରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।